ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଡିନି ସିରିଏଲ ବହୁତ ରୋମାଣ୍ଟିକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନ ଆଉ ଜ୍ୟୋତିଙ୍କର। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମା ଠାକୁରାଣୀ ଗୋଟେ ଜାଗାରେ ବସିଛି, ସେଇ ଜାଗାରେ ମାନସୀ ଆସି ପହଞ୍ଚି ଯାଉଛି। ଆଉ ସେଇ ସମୟରେ ମା ଠାକୁରାଣୀ କହୁଛି, ଦେଖ ଦେଖ ମାନସୀ, ଆଉ ତୁ ଯେହେତୁ ଘରର ବଡ ବୋହୂ, ତାହେଲେ ଆମ ଘରର ବଡ ବୋହୂ ନିୟମ ଅଛି କି ଆଜି ଦିନରେ ଲଡୁ ବନା ହବ, ଆଉ ଲଡୁକୁ ତୁ ବନେଇବୁ, ଆଉ ମୁଁ ଚାହୁଁଛି କି ତୁ ଲଡୁ ବନେଇଲେ ମୋ ଜୀବନ ଆସିକି ଖାଇବ। ତାପରେ ସେଇ ସମୟରେ ଜ୍ୟୋତି ଆସିକିରି କହୁଛି, ଆରେ ମା ଠାକୁରାଣୀ, ତମେ ବୋଧେ ଭୁଲି ଯାଉଛ, ଘରର ବଡ ବୋହୂ ବୋଧେ ମୁଁ, ଆଉ ତମେ ତାକୁ କଣ ପାଇଁ କହୁଛ? ତାପରେ ମାନସୀ କହୁଛି, ନାଇଁ, ଘରର ବଡ ବୋହୂ ମୁଁ ବନେଇବି। ତାଙ୍କ ଦି ଜଣ ଭିତରେ ଟଣା ଟଣା କରୁଛନ୍ତି ଲଡୁ କିଏ ବନେଇବ। ସେଇ ସମୟରେ ମା ଠାକୁରାଣୀ କହୁଛି, ଏଇ ତମେ ସେମିତି ଦି ଜଣ ଲଢେଇ ହୁଅନି, ଆଉ ଗୋଟେ କାମ କର, ତମେ ଦି ଜଣ ଅଲଗା ଅଲଗା କରିଦିଅ। ଅଲଗା ଅଲଗା କଲା ପରେ ତମେ ଦି ଜଣ ଦି ଜଣ ଲଡୁ ବନାଅ, ଯାହାର ଭଲ ଲଡୁ ହବ ଜୀବନ ତା ଲଡୁ ଖାଇବ, ଆଉ କଣ। ତାପରେ ସେଇ ସମୟରେ ମାନସୀ କଣ କରୁଛି ନା, ଲଡୁକୁ ଅଧା କରିକିରି ସେପଟ ପଟକୁ ନେଇଯାଉଛି କିଛିଟା ମିଠେଇ, ଆଉ ଏପଟ ପଟକୁ ଜ୍ୟୋତି ନେଇଯାଉଛି, ଆଉ ଦି ଜଣ ମିଶିକିରି ଲଡୁ ବନେଇବାକୁ ଲାଗୁଛନ୍ତି। ଆଉ ହଠାତ୍ କିନି ଜୀବନ ସେଇ ଜାଗାରେ ଆସି ପହଞ୍ଚିକିରି ଆସି କହୁଛି, ମାନସୀ, ଆଉ ମୁଁ ତ ଏବେ ଆସିଲି ଗାଧେଇକିରି ଆଉ ଯାଉଛି ଅଫିସ, ଆଉ ଗୋଟେ କାମ କର, ତମେ ମୋ ମୁଣ୍ଡରେ ଟିକେ ଟୀକା ଲଗେଇ ଦିଅ। ସେଇ ସମୟରେ ମାନସୀ କହୁଛି, ଆରେ ଜୀବନ ବାବୁ, ମୁଁ ଟୀକା ଲଗେଇ ଦେଇଥାନ୍ତି, ବଟ ମୋ ହାତ ଦେଖୁନ, ମୁଁ ଏଠି ଲଡୁ ବନଉଛି, ଆଉ ମା ଠାକୁରାଣୀ ମତେ ଗୋଟେ ସବୁଠୁ ବଡ କାମ କରେଇବାକୁ ଦେଇଛନ୍ତି, ଆଉ ମୁଁ ସେଇଟା କରୁଛି, ଆଉ ମୁଁ ଟୀକା ଲଗେଇ ପାରିବିନି, ସେଥିପାଇଁ ମତେ କ୍ଷମା କରିଦବ। ତାପରେ ଜୀବନ ବହୁତ ରାଗିକି କହୁଛି, ମାନସୀ, ତମେ କଣ ଚାହୁଁଛ? ତମେ ମୋ ମୁଣ୍ଡରେ ଟୀକା ଲଗେଇବନି ତ? ହଉ ଠିକ ଅଛି, ମୁଁ ଯାଉଛି। ଏମିତି କହି ତ ସେଇ ସମୟରେ ଜ୍ୟୋତି କଣ କରୁଛି ନା କହୁଛି, ନାଇଁ ନାଇଁ ସାନ ବାବୁ, ତମେ ରହିଯାଅ, ମୁଁ ତମ ମୁଣ୍ଡରେ ଟୀକା ଲଗେଇବି। ତାପରେ ଜ୍ୟୋତି ହାତ ବି କଣ କରୁଛି ନା, ଜ୍ୟୋତି ବି ନିଜେ ଲଡୁ ବନଉଛି ନା, ଜ୍ୟୋତି ହାତ ବି ବହୁତ ଖରାପ ଅଛି, କାହିଁକିନା ସେ ଲଡୁ ହାତ ତ ସେ ଟୀକା ଲଗେଇ ପାରିବନି। ଜ୍ୟୋତି କଣ କରୁଛି ନା, ଜୀବନକୁ ଗୋଟେ ଟେବୁଲ ଉପରେ ବସଉଛନ୍ତି, ଆଉ ଜୀବନକୁ କଣ କରୁଛି ନା, ଜୀବନ ପଛପଟୁ ଯାଇକିରି ଜୀବନ ବେକକୁ ଏମିତି କରୁଛନ୍ତି। ଯେତେବେଳେ ଜୀବନ ବେକ ଉପରକୁ ଏମିତି ଟେକୁଛି, ଯେହେତୁ ଜ୍ୟୋତି ତା ମୁଣ୍ଡରେ ଟୀକା ଲଗେଇଛି ଏଇଠି ନା, ଜ୍ୟୋତି କଣ କରୁଛି ନା, ତା ମୁଣ୍ଡକୁ ଜୀବନ ମୁଣ୍ଡରେ ଏମିତି ଲଗାଉଛି। ଯେତେବେଳେ ଜୀବନ ମୁଣ୍ଡ ଉପରକୁ, ଜ୍ୟୋତି ମୁଣ୍ଡ ଯେତେବେଳେ ତଳକୁ ହେଇଛି, ଦି ଜଣଙ୍କର ମଥାକୁ ମଥା ଲାଗୁଛି, ଯେତେବେଳେ ଜୀବନ ମୁଣ୍ଡରେ ଏଇଠି ଟୀକା ଲାଗିଯାଉଛି। ଏହା ଦେଖିକିରି ମାନସୀ ପୁରା ଜେଲସ୍ ଫିସ୍ କରୁଛି, ଆଉ ସେ ଲଡୁ ଯୋଉ ବନଉଥ ତାକୁ ଫୋପାଡ଼ିକି ସେ ଜାଗାରୁ ଚାଲି ଯାଉଛି। ତ ସାଙ୍ଗମାନେ, ଏଭଳି ଖତରନାକ ଆଉ ସୁନ୍ଦର ସିନ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ। ନେକ୍ସଟ ଏପିସୋଡ ମୁଁ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ।